ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ରାଜ୍ୟର କିଛି ପ୍ରମୁଖ ଖବରକୁ ନେଇ ଆସନ୍ତୁ ଦେଖିବା ଚେତନା ମିଡିଆର ସ୍ୱତନ୍ତ୍ର ଉପସ୍ଥାପନା ସଂକ୍ଷେପରେ ରାଜ୍ୟ ଖବର। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅନ୍ତର୍ଗତ ଝଲିଆ ଗୋଷ୍ଠୀ ଗ୍ରାମରେ ପ୍ରମୀଳ ଗୌଡ଼ ନାମକ ଜଣେ ମହିଳା ମୂଷା ଗାତରେ ହାତ ପୁରାଇବା ଫଳରେ ସେହି ଗର୍ତ୍ତରେ ଥିବା ଏକ ନାଗସାପ ତାଙ୍କୁ କାମୁଡ଼ି ଦେଇଥିଲା। ଫଳରେ ଭଞ୍ଜନଗର ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଭଞ୍ଜନଗର ବ୍ରହ୍ମପୁର ଡିଭିଜନ ବୀମା କର୍ମଚାରୀ ସଂଘର 29ତମ ବାର୍ଷିକ ସାଧାରଣ ସମ୍ମିଳନୀ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ଏଭିଏସ୍ ଗିରିଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଅତ୍ୟାଚାରିତ ବଧୂଙ୍କୁ ଉଦ୍ଧାର କଲା ଭଞ୍ଜନଗର ପୋଲିସ। ସ୍ୱାମୀ, ଶାଶୁ ଓ ଶ୍ୱଶୁର ବଧୂ ଜଣଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ପ୍ରିୟଲତାଙ୍କ ମାଙ୍କୁ ଡାକି ଘଟଣାର ତଦନ୍ତ ଜାରି କରିଛି ଭଞ୍ଜନଗର। ବିଦ୍ୟାଳୟ ପରିସରରେ ଥିବା ପରିତ୍ୟକ୍ତ ପାଣି ଟାଙ୍କିରେ ପଡ଼ିଛି ଗଦା ଗଦା ସରକାରୀ ଔଷଧ। ଗୌଡ଼ସାହି ନିକଟରେ ଥିବା ବିଇଓ ଅଫିସ ପରିସରରେ ଥିବାରୁ କୃମିନାଶକ ଔଷଧ କିଏ ଫିଙ୍ଗିଛି ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏସବୁ ଶିକ୍ଷା ବିଭାଗର କାମ ବୋଲି ଡାକ୍ତର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମରେ ଜଣେ ବୃଦ୍ଧ ପରୀକ୍ଷିତ ରାଉତ ଆଜି ପାହାନ୍ତିଆରେ ଶୌଚ ପାଇଁ ନିକଟ ନଦୀକୁ ଯାଉଥିବା ବେଳେ ପାଖ ଜଙ୍ଗଲରୁ ଦୁଇଟି ଭାଲୁ ଆକ୍ରମଣ କରିଥିଲେ। ତାଙ୍କ ମୁହଁରେ ଗଭୀର କ୍ଷତ କରି ଲହୁଲୁହାଣ କରିଥିବା ବେଳେ ବୃଦ୍ଧଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ପାଖରେ ଉପସ୍ଥିତ ଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଜକୁ ବହୁତ ଦିନ ହେବ ଅସୁରକ୍ଷିତ ହୋଇ ପଡ଼ି ରହିଥିଲା। କେତେବେଳେ ଡାକ୍ତର ଅଭାବ ତ କେତେବେଳେ ନକଲି ଡାକ୍ତର। ଗଣମାଧ୍ୟମର ବାରମ୍ବାର ପ୍ରଚାର ପ୍ରସାର ପରେ ଆଜି ସରକାରଙ୍କ ଦୃଷ୍ଟି ପଡ଼ିଛି। ଏହି ଅନୁସାରେ ଆଜି ଏକ ବୈଠକ ବସିଥିଲା। ଏଥିରେ ବିଭାଗର ଏଡିଏମ୍, ବଡ଼ଚଣା ବିଡିଓ, ଦର୍ପଣ ତହସିଲଦାର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ବାଳଘାଟି ଓଭରବ୍ରିଜ୍ ଉପରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଘଟଣାରୁ ଜଣାଯାଉଛି, ନିମାପଡ଼ା ଥାନା ଅନ୍ତର୍ଗତ ଚରପଦା ପଞ୍ଚାୟତ ସାତାହାର ଗ୍ରାମର ସୁକାନ୍ତ ନାୟକ ଉପରେ ହାୱା ଗାଡ଼ି ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ଉତ୍ତ୍ୟକ୍ତ ସ୍ଥାନରେ ମୃତ୍ୟୁ ହୋଇଥିଲା।